ସରିଲା 2024 ନିର୍ବାଚନୀ ପ୍ରଚାର। ଗଡ଼ିବନି ପ୍ରଚାର ଗାଡ଼ି, ଶୁଭିବନି ଜିନ୍ଦାବାଦ। ଆଉ ଶୁଭିବନି ପ୍ରାର୍ଥୀଙ୍କ ପାଇଁ କର୍ମୀଙ୍କ ଜିନ୍ଦାବାଦ ନାରା। ରାସ୍ତାରେ ଦେଖିବାକୁ ମିଳିବନି ନିର୍ବାଚନ ପ୍ରଚାର ଗାଡ଼ି କି କୌଣସି ପ୍ରାର୍ଥୀଙ୍କର ଶୋଭାଯାତ୍ରା କି ସମାବେଶ। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ପ୍ରଚାର ଆଜି ସନ୍ଧ୍ୟାରୁ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ସହ ଶେଷ ହୋଇଛି ଦେଶର ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଜୁନ୍ 1 ସକାଳ 7ଟାରୁ ପଡ଼ିବ ଭୋଟ। ନୂଆ ନେତା ବାଛିବେ ଜନତା। ପ୍ରଚାର ଶେଷ ହେବା ସହ ମତଦାନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଶେଷ ପର୍ଯ୍ୟାୟରେ ହେବାକୁ ଥିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଓ 42ଟି ବିଧାନସଭା ଆସନରେ ନୂଆ ନେତା ବାଛିବେ ଭୋଟର। 99,61,000 ଭୋଟର 460 ଜଣ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଆମର ଏହି ପର୍ଯ୍ୟାୟରେ 1400ରୁ ଅଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆମର ପ୍ରାୟ 20% ମତଦାନ କେନ୍ଦ୍ର ଆଦର୍ଶ ମତଦାନ କେନ୍ଦ୍ର ହେବ ଏବଂ ପୋଲିସକୁ ଛାଡ଼ିଦେଲେ, ସୁରକ୍ଷା କର୍ମୀକୁ ଛାଡ଼ିଦେଲେ 70,000ରୁ ଅଧିକ ପୋଲିଂ କର୍ମଚାରୀ ଏହି ପର୍ଯ୍ୟାୟରେ ନିୟୋଜିତ ହେଉଛନ୍ତି।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଏହି ଆସନରୁ ଜନତା କାହାକୁ ନେତା ବାଛୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବାଲେଶ୍ୱର ଲୋକସଭା ଆସନରେ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହୋଇଥିବାରୁ ବଡ଼ ଲଢ଼େଇ ହେଉଛି। ଏପଟେ ବିଜେଡି ମଧ୍ୟ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ଏଥର ବିଜେପି ପ୍ରାର୍ଥୀ ନବଚରଣ ମାଝୀ ଓ ବିଜେଡିର ପ୍ରାର୍ଥୀ ସୁଧା ମାର୍ନିଙ୍କ ମଧ୍ୟରେ ହାଇଭୋଲଟେଜ ଲଢ଼େଇ ହେଉଛି। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ତା ଉପରେ ରହିଛି ସାରା ରାଜ୍ୟର ନଜର। ଲୋକସଭା ଭଳି ବିଧାନସଭା ଆସନରେ ବିଜେଡି, ବିଜେପି ଓ କଂଗ୍ରେସର ବହୁ ତୁଙ୍ଗ ନେତା ମଇଦାନରେ ଅଛନ୍ତି। ବିଜେଡିର ପ୍ରତାପ ଦେବ, ଗଣେଶ୍ୱର ବେହେରା, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତରାୟଙ୍କ ଭଳି ନେତା ରଣାଙ୍ଗନରେ ରହିଛନ୍ତି। ସେହିପରି ବିଜେପିର ମନମୋହନ ସାମଲ, ସୁରଜ ସୂର୍ଯ୍ୟବଂଶୀ, ଅରିନ୍ଦମ ରୟ, ଆକାଶ ଦାସ ନାୟକଙ୍କ ଭଳି ବଡ଼ ନେତାଙ୍କର ଭାଗ୍ୟ ଏହି ପର୍ଯ୍ୟାୟରେ ନିର୍ଦ୍ଧାରଣ କରିବେ ଭୋଟର। କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ସୁଦର୍ଶନ ଦାସଙ୍କ ରାଜନୈତିକ ଭବିଷ୍ୟତର ହିସାବ ନିକାଶ ଏହି ପର୍ଯ୍ୟାୟରେ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ, ବିନୟ, ସମୀର ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।